ମାଟ୍ରିକ ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। ରାଜ୍ୟରେ କେତେକ ସ୍ଥାନରେ ଲାଗିଥିବା ସିସିଟିଭିକୁ ନେଇ ଦେଖାଦେଇଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଡିଏନ୍ ହାଇସ୍କୁଲର ପରୀକ୍ଷାର୍ଥୀମାନେ ସିସିଟିଭି ସେମାନଙ୍କ ପାଇଁ ସୁରକ୍ଷା କବଚ ବୋଲି କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆଜି ଦ୍ୱିତୀୟ ଦିନରେ ମ୍ୟାଟ୍ରିକ ପରୀକ୍ଷାର ଇଂରାଜୀ ପରୀକ୍ଷା ଅଛି। ପ୍ରଥମ ଦିନ ପରେ ଦ୍ୱିତୀୟ ଦିନ ମନରେ କେତେ ଭୟ ଅଛି ଆଉ ନିଜେ ପ୍ରସ୍ତୁତ କେତେ ଅଛନ୍ତି, ଆସନ୍ତୁ ପଚାରିବା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ କଳିଙ୍ଗ?
ପ୍ରଥମ ଦିନ ଅପେକ୍ଷା ଆଜି ଟିକେ କମ୍ ଭୟ ଲାଗୁଛି। କ'ଣ ପାଇଁ କି ଫାର୍ଷ୍ଟ ଦିନ ଥିଲା, ବହୁତ ଡର ଲାଗୁଥିଲା କେମିତି ପରୀକ୍ଷା ହେବ, କେମିତି କୋଶ୍ଚିନ୍ ପେପର୍ ଥିବ। କିନ୍ତୁ ଆଜି ଟିକେ କମ୍ ଭୟ ଲାଗୁଛି, ତଥାପି ବି ଡର ଅଛି। ମୁଁ ତ ଭଲସେ ପଢ଼ିକି ଆସିଛି, କ'ଣ ହେବ, ତଥାପି ବି ଟିକେ ଡର ଲାଗୁଛି।
ଆମ ସହିତ ଆଉ କିଛି ଛାତ୍ର ଅଛନ୍ତି, ଆପଣ ଟିକେ କହିବେ କି ଆଜି ପ୍ରସ୍ତୁତ କେମିତି ଅଛି, ଯେଉଁ ସିସିଟିଭି ଲାଗିଛି ସବୁ କୁହନ୍ତୁ।
ସିସିଟିଭି କ୍ୟାମେରା ଲାଗିବାରୁ ହେଉଛି ବହୁତ ଭଲ ହେଇଛି, ଆଉ ହେଉଛି କପି ବି ମଧ୍ୟ ହେଉଛି ବହୁତ ପରିମାଣରେ କମ୍ ହେଉଛି। ସିସିଟିଭି କ୍ୟାମେରା ଦ୍ୱାରା ଆମମାନଙ୍କର ବି ବହୁତ ଉନ୍ନତି ହେବାର ହେଉଛି ଆଶା ଅଛି।
ଆମ ସହିତ ଆଉ ଜଣେ ଅଛନ୍ତି, ଆସନ୍ତୁ ପଚାରିବା। କଳିଙ୍ଗ ଟିଭି ସ୍ୱାଗତ, କ'ଣ କହିବେ?
ପ୍ରଥମ ଦିନ ପରୀକ୍ଷା ଅପେକ୍ଷା ଏଥର ତ ଟିକେ କମ୍ ଭୟ ଲାଗୁଛି। ପ୍ରଥମ ଦିନ ରୁଲ୍ ଗୁଡ଼ିକ ଜାଣି ସାରିଲା ପରେ ଏଥର ଟିକେ କମ୍ ଭୟ ଲାଗୁଛି। ତଥାପି ଆଜି ଇଂଲିଶ ପରୀକ୍ଷା ଅଛି, ହେଲେ ବି ଆମେ ପ୍ରସ୍ତୁତ ହୋଇ ଆସିଛୁ ଆମ ପରୀକ୍ଷା ପାଇଁ।
ଆମ ସହିତ ଏଠି ଅଛନ୍ତି, ଚେକିଂ କରୁଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଏ ବର୍ତ୍ତମାନ ସିସିଟିଭିକୁ ନେଇକି ଯେଉଁ କଡ଼ା ପଦକ୍ଷେପ ନେଇଛନ୍ତି, ଆପଣ କ'ଣ କହିବେ? ଯେଉଁ ଭଙ୍ଗାରୁଜା ହେଉଛି ସିସିଟିଭି, କ'ଣ କହିବେ?
ନାଇଁ, ସିସିଟିଭି ଲାଗିଲେ ପରୀକ୍ଷା ସ୍ମୁଥ୍ କଣ୍ଡକ୍ଟ ହେଇପାରିବ, କିଛି ଅସୁବିଧା ହେବନି, ପିଲାମାନେ କିଛି ମାଲ ପ୍ରାକ୍ଟିସ୍ କିଛି କରିପାରିବେନି, ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ।
କେନ୍ଦୁଝରରୁ ଭିଡ଼ିଓ ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।